ଆସନ୍ତାକାଲି ଭୁବନେଶ୍ୱରରେ ସିଏମଙ୍କ ମେଗା ଶୋ। ଗଙ୍ଗନଗରରୁ ରୂପାଲି ଛକ ବିଶାଳ ଶୋଭାଯାତ୍ରାର ଆୟୋଜନ। ରାସ୍ତାଘାଟ ଜନସମୁଦ୍ର ପାଲଟିବା ଆକଳନ। ସୁରକ୍ଷା କଡ଼ାକଡ଼ି। ସେପଟେ ଆଜି ଏକାମ୍ରରେ ପାଣ୍ଡିଆନଙ୍କ କ୍ୟାମ୍ପେନ୍। ତିନିଟି ସ୍ଥାନରେ ଜନତାକୁ କରିବେ ସମ୍ବୋଧନ। ଜମୁଛି ପ୍ରଚାର। କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଚାର ପରେ ବାରବାଟୀ କଟକ ବିଜେଡି କ୍ୟାମ୍ପ ଉତ୍ସାହିତ। ପ୍ରବଳ ଜନସମାଗମ ଦେଇଛି ବିଜେଡି ପ୍ରତି ଭଲ ପାଇବାର ପ୍ରମାଣ। ଭୋଟରଙ୍କ ମତ, ବିକାଶକୁ ହିଁ ଭୋଟ। କଂଗ୍ରେସ ଆଉ ବିଜେପି ପ୍ରାର୍ଥୀ ବି ଲୋକଙ୍କ ନିକଟତର ହେବାକୁ ଚଳାଇଛନ୍ତି ପ୍ରୟାସ। ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ। ବିଜେଡିର ଯୋଦ୍ଧା ସାଜିଛନ୍ତି ଉମାକାନ୍ତ ସାମନ୍ତରାୟ। ବିଜେପିରୁ ଉପାସନା ଏବଂ କଂଗ୍ରେସରୁ ମିତ୍ରଭାନୁ ବି ଚଳାଇଛନ୍ତି ପ୍ରଚାର। ବିଜୟ ପାଇଁ ବିକାଶ ହିଁ ନେବ ନିର୍ଣ୍ଣାୟକ ଭୂମିକା। ସଚେତନ ଭୋଟରଙ୍କ ମତିଗତିରୁ ଆକଳନ। ଭୁବନେଶ୍ୱର ମଧ୍ୟ ଆସନ ବିଜେପି ପ୍ରାର୍ଥୀଙ୍କ ଚାରିପଟେ ବୁଲୁଛନ୍ତି ଗୁଣ୍ଡା। ଜଗନ୍ନାଥ ପ୍ରଧାନଙ୍କୁ କାଉଣ୍ଟର କଲେ ବିଜେଡିର ଅନନ୍ତ ନାରାୟଣ ଜେନା। ଲୋକ ବିଶ୍ୱାସ କରିବେନି ମିଛ ପ୍ରତିଶ୍ରୁତି। ନବୀନଙ୍କ ରୋଡ ଶୋ ପରେ ବିରୋଧୀ ହୋଇଯିବେ ସଫା। କାମ ଦେବନି କେନ୍ଦ୍ର ନେତାଙ୍କ ପ୍ରଚାର। ମୋ ବୁଥ୍ ଆପ୍ ଶୁଭାରମ୍ଭ। ଭୁବନେଶ୍ୱର ସହ ଖୋର୍ଦ୍ଧା ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀ ପାଇଁ ଉନ୍ମୋଚନ କଲେ ସିଇଓ। ବୁଥ୍ ଏବଂ ପୋଲିଂ ନେଇ ସହଜରେ ଜାଣିପାରିବେ ଭୋଟର। ପ୍ରଥମ ପର୍ଯ୍ୟାୟରେ ପୁରୁଷଙ୍କ ଅପେକ୍ଷା ଅଧିକ ମହିଳା ଦେଇଛନ୍ତି ଭୋଟ। ଉଦାହରଣ ସାଜିଛି ସ୍ୱାଭିମାନ ଅଞ୍ଚଳର ଭୋଟ ହାର। ଚଳଚଞ୍ଚଳ ପୁରୀର ରଥଖଳା। ପଞ୍ଚମ ଦିନରେ ରଥ ନିର୍ମାଣ। 42ଟି ତୁମ୍ବଗଡ଼ ବିଶ୍ୱକର୍ମାଙ୍କୁ ପ୍ରଦାନ। ସରିଲାଣି 25ଟି ତୁମ୍ବ ଗୋଲେଇ। କାଲିଠାରୁ ଚାଲିବ ସୂତା ବାଡ଼ିଆ। ସେପଟେ ଆଜି ବୈଶାଖ ଶୁକ୍ଳପକ୍ଷ ଅଷ୍ଟମୀ। ଶ୍ରୀମନ୍ଦିରରେ ନୀଳାଦ୍ରି ମହୋଦୟ ନୀତି। ମହାପ୍ରଭୁଙ୍କର ମହାସ୍ନାନ ସହ ନବବସ୍ତ୍ର ଲାଗି। ଜଳଜଳ ଦିଶୁଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱହୀନତା। 20 କିଲୋମିଟର ଭିତରେ ତିନିଟି ଟୋଲଗେଟ୍। ନାକେଦମ ହେଲେଣି ଲୋକେ। ଅନୁଗୁଳ ପାଲଲହଡ଼ା ଅଞ୍ଚଳର ଜାତୀୟ ରାଜପଥରେ ଅବ୍ୟବସ୍ଥା। ମାତ୍ରାଧିକ ଟୋଲ ଆଦାୟ ନେଇ ଲୋକଙ୍କ ଅସନ୍ତୋଷ। ସମସ୍ୟାର ସମାଧାନ ପାଇଁ ଦାବି। ପୁଣି ତାତି କରିବ କଲବଲ। 3ରୁ 5 ଡିଗ୍ରୀ ବଢ଼ିବ ପାରଦ। 18ରୁ 19 ତାରିଖ ପାଇଁ ସତର୍କତା। 2 ଦିନ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ଉପକୂଳ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 20ରୁ 25 ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିଝଡ଼।